Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶାସ୍ତ୍ରରେ ପଶୁବଧ କଥା ଅଛି କି? ଏ ପ୍ରଶ୍ନ। ଶାସ୍ତ୍ରରେ ପଶୁବଧ କଥା ଅଛି? ଶାସ୍ତ୍ରର ତାତ୍ପର୍ଯ୍ୟ ନୁହେଁ ପଶୁବଧ। ମା ହିଂସ୍ୟା ସର୍ବାଣୀ ଭୂତାନି ବେଦବାକ୍ୟ ଅଛି। ପଶୁ ହିଂସାକୁ ନିଷେଧ କରାହେଇଛି। ମାନବ ସ୍ୱଭାବ ଯେ ପର୍ଯ୍ୟନ୍ତ ତାମସିକ ରାଜସିକ ହେଇଛି ସେ ପର୍ଯ୍ୟନ୍ତ ତାର ହିଂସା ଭାବ ରହିବ। ସ୍ୱଭାବତଃ ସ୍ତ୍ରୀ ସଙ୍ଗ ଲିପ୍ସା, ଆମିଷ ଭୋଜନ, ସୁରାପାନ ରତ ଥାଏ। ସେ ପ୍ରକାର ଲୋକଙ୍କର ଏ ପ୍ରକାର କାର୍ଯ୍ୟ ନିମିତ୍ତ ବେଦ ଆଜ୍ଞାର କୌଣସି ଅପେକ୍ଷା ରହେ ନା। ପ୍ରକୃତିଗତ, ପ୍ରକୃତି କ୍ରିୟମାଣି, ପ୍ରକୃତିଗତ ହିଁ କାମ କରୁଛନ୍ତି ସେମାନେ, ହିଂସା କରିବେ ସେମାନେ। ବେଦର ତାତ୍ପର୍ଯ୍ୟ ହେଲା ଯେ ପର୍ଯ୍ୟନ୍ତ ମାନବଗଣ ସାତ୍ୱିକ ହୋଇ ପଶୁବଧ, ସ୍ତ୍ରୀ ସଙ୍ଗ ଲାଳସା, ସୁରାପାନ ପରିତ୍ୟାଗ ନ କରିଛି ସେ ପର୍ଯ୍ୟନ୍ତ ସେ ପ୍ରବୃତ୍ତି ଖର୍ବ କରିବା ନିମିତ୍ତ ବେଦରେ କେତେକ ବିଧି ଦିଆଯାଇଛି। କ'ଣ? ବିବାହ ଦ୍ୱାରା ସ୍ତ୍ରୀ ସଙ୍ଗ, ଯଜ୍ଞ ପଶୁବଧ, ବିଶେଷ ବିଶେଷ କ୍ରିୟାରେ ସୁରାପାନକୁ କରିବାକୁ କୁହାଯାଇଥାଏ। ଏ ଉପାୟ ଦ୍ୱାରା ପ୍ରବୃତ୍ତିଟା ସଂକୁଚିତ ହେଲେ କ୍ରମଶଃ ଏ କର୍ମରୁ ବ୍ୟକ୍ତି ନିବୃତ୍ତ ହେବ। ବେଦର ହେଉଛି ଏହା ତାତ୍ପର୍ଯ୍ୟ। ପଶୁବଧ କରିବା ବେଦର ଆଦେଶ ନୁହେଁ। ଏକାଦଶ ସ୍କନ୍ଦ ଭାଗବତରେ ଅଛି, ଲୋକେ ବ୍ୟବସାୟ ମିଷମଦ୍ୟ ସେବା ନିତ୍ୟାସ୍ତୁ ଜନ୍ତୋର୍ ନହି ତତ୍ର ଚୋଦନା ବ୍ୟବସ୍ଥିତ ସ୍ତେଷୁ ବିବାହ ଯଜ୍ଞ ସୁରାଗ୍ରହେରା ସୁନି ବୃତ୍ତିରିଷ୍ଟା। ଇହ ଲୋକରେ ସ୍ତ୍ରୀ ସଙ୍ଗ, ମତ୍ସ୍ୟ ମାଂସ ଭୋଜନ, ମଦ୍ୟପାନ ସ୍ପୃହା ଜୀବର ନୈସର୍ଗିକ। ଏଥିପାଇଁ ଶାସ୍ତ୍ର କୌଣସି ଆଦେଶ ବା ପ୍ରେରଣା ନାହିଁ। ସେ ସମସ୍ତ ପ୍ରବୃତ୍ତିକୁ ନିବୃତ୍ତ ହେବା ନିମିତ୍ତ କ'ଣ ଦିଆଯାଇଛି ନା ବିବାହ ଦ୍ୱାରା ସ୍ତ୍ରୀ ସଙ୍ଗ କର, ବିବାହ ନ କଲେ କରିପାରିବ ନା। ଯଜ୍ଞ ବିଶେଷରେ ଆମିଷ ଭୋଜନ, ସୁରାଗ୍ରହଣ ବ୍ୟବସ୍ଥିତ ହୋଇଛି। ଅତଏବ ନିବୃତ୍ତି ହିଁ ବେଦର ଗୂଢ଼ ରହସ୍ୟ। ବୈଷ୍ଣବମାନଙ୍କର ଏହି ସିଦ୍ଧାନ୍ତ ଯେ ତାମସିକ ରାଜସିକ ଲୋକମାନେ ଯେ ପଶୁବଧ କରନ୍ତି ସେଥିରେ କୌଣସି ଆପତ୍ତି ନାହିଁ। ସାତ୍ୱିକ ବ୍ୟକ୍ତିର ଏହା କର୍ତ୍ତବ୍ୟ ନୁହେଁ। ଜୀବ ହିଂସା ପଶୁ ପ୍ରବୃତ୍ତି। ସେଥିପାଇଁ ଭାଗବତ ଉଚ୍ଚାର କରାଯାଉଛି ଅହସ୍ତାନି ସହସ୍ତାନାଂ ପଦାନି ଚତୁଷ୍ପଦାନି ଲଘୁନି ତତ୍ର ମହତାಂ ଫଲ୍ଗୁନି ତତ୍ର ମହତାಂ ଜୀବ ଜୀବସ୍ୟ ଜୀବନ। ହସ୍ତହୀନ ପଶୁ ପ୍ରବୃତ୍ତି ଜୀବଗଣ ହସ୍ତଯୁକ୍ତ ପ୍ରାଣୀର ଆହାର, ପଦହୀନ ଜୀବ ବା ତୃଣାଦି ଚତୁଷ୍ପଦ ପଶୁଗଣଙ୍କର ଆହାର, କ୍ଷୁଦ୍ର ଜୀବଗଣ ବୃହତ ଜୀବଗଣଙ୍କର ଖାଦ୍ୟ। ଏକ ଜୀବ ଅନ୍ୟ ଜୀବର ଜୀବିକା। ଏ ଭୌତିକ ଜଗତ ଚାଲିଛି। ମନୁବାକ୍ୟ ରହୁଛି ପ୍ରବୃତ୍ତି ରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ପ୍ରାଣୀମାନଙ୍କର ଏ ପ୍ରକାର ପ୍ରବୃତ୍ତି ହେଲେ ନିବୃତ୍ତି ମାର୍ଗ ମହାଫଳ। ନିବୃତ୍ତି ମାର୍ଗ କେମିତି ଆସିବ ନା କୃଷ୍ଣ ଚେତନଶୀଳ ହେଲେ, ଭକ୍ତି ଲାଭ କଲେ ଯାଇକରି ହବ, ତା ନହେଲେ ନିବୃତ୍ତି ମାର୍ଗକୁ ଆସିପାରିବ ନା। ପ୍ରବୃତ୍ତି ରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା।